ହ୍ୟାଲୋ।
ହୁଁ।
କଣ ଶୋଇଛୁ?
ହୁଁ।
ଏଠି ଘର କଳି କରିଦେଇକି ଯାଇକି ଶାନ୍ତିରେ ଶୋଇଛୁ ନାଇଁ?
ଶୋଇବିନି କି?
ଶୋଇବିନି ମାନେ? ତୁ ମୋ ଭଉଣୀକି ଫୋନ କରି କଣ କହିଛୁ ସବୁ ସତ କଥା କହିଲୁ।
ମୁଁ ଶୋଇଛି, ମତେ କିଛି କୁହନି। ମୁଁ ତମ ଭଉଣୀକି କିଛି ବି କହିନି।
ନା, କିଛି କହିନ। ମୋ ଭଉଣୀ ମତେ ଫୋନ କରିକି ଦୁନିଆ ଗାଳି ଦଉଛି କଣ ପାଇଁ?
ତମ ଭଉଣୀ ତମକୁ ଦେଲେ ମୋର କଣ ଯାଇଛି?
ତମକୁ ଦେଲା ମାନେ ତମେ ସବୁ କଣ ସବୁ କଥା ହେଇଛ କଣ ସବୁ ଏଁ? ଏସବୁ ଘର ଭଙ୍ଗା କଥା ଏସବୁ ଘର ଭଙ୍ଗା କଥା କୋଉଠି ଶିଖିଲଣି?
ମୁଁ କିଛି କହିନି ତମ ଭଉଣୀକି। ଏ, ମୁଁ ଶୋଇଛି, ମତେ ଡିଷ୍ଟର୍ବ କରନି ତମେ।
କଣ ଶୋଇଛୁ ମ? ଦିନ ସନ୍ଧ୍ୟା 5ଟା ହେଇଟା ହେଲାଣି, ତୁ ଏତେ ପର୍ଯ୍ୟନ୍ତ ଶୋଇଛୁ?
ଭାଇ ଭଉଣୀ ଟିକେ ଶୁଆଇ ଦେବେନି ଶାନ୍ତିରେ?
ଭାଇ ଭଉଣୀ ଆମେ ଶୁଆଇ ଦଉନ ନା। ତୁ ମତେ ଗୋଟେ କଥା କହିଲୁ, ମୁଁ ଗେମ୍ ଖେଳିକି ପଇସା ଉଡେଇଛି?
କିଏ କହିଲା? ମୁଁ ତ କିଛି କହିନି।
ମୋ ଭଉଣୀ ମତେ ଫୋନ କରିକି କହୁଛି କାହିଁକି ତୋ ସ୍ତ୍ରୀଟାକୁ ତୁ ଛାଡି ଦେଇକି ଚାଲିଗଲୁ ଏଠି ଘରେ, ସିଏ ଯାଇକି କୋଉ ସୋରୁମରେ ସପିଂ ମଲରେ କାମ କରୁଛି, ଆମକୁ ସବୁ ଫୋନ କରି ଦୁନିଆ କଥା କହୁଛି। କଣ ପାଇଁ ମତେ ସବୁ ଏମିତି କଥା କହିବା ପାଇଁ ଯିବ?
ମୁଁ ପୁଣି ସେଲ୍ଫ ଡିପେଣ୍ଡେଣ୍ଟ ହେବି ନା ନାଇଁ?
ସେଲ୍ଫ ଡିପେଣ୍ଡ ମୋ କଥା କହିବାକୁ କହୁଛନ୍ତି କଣ ନା, ହଁ ତୁ ତ ପଳେଇଲୁ, ଜମିବାଡି ବି ଇଏ ଆମର ପଇସା ପତ୍ର ଗେମ୍ ଖେଳିକି ଲଗେଇଦେଲୁ, ଜୁଆ ଖେଳିକି ଉଡେଇଦେଲୁ ସାଙ୍ଗସାଥିଙ୍କ ସହିତ, ଏମିତି କରିକି ସବୁ ବାହାରକୁ ପଳେଇ ଯାଇଛନ୍ତି। ଆଉ ସବୁ ଦୁଃଖ ମୋ ଉପରେ ନଦି ଦେଇଛୁ। ମୁଁ କିଛି କଥା ଘର ନ ହବାକୁ ତୁ ଏଇ ସବୁ ପାଲ ଚଲେଇଛୁ ନାଇଁ?
ତମ ଘର ଲୋକ ମତେ ବାହାରକୁ ଛାଡୁନଥିଲେ, ମୁଁ ଆଉ କଣ କରିଥାନ୍ତି?
ହଁ, ବାହାରକୁ ଛାଡୁ ନଥିଲେ ବୋଲି ଏଇ ବାହାନା କରିବ। ମୁଁ କମ୍ପାନୀ ଯାଉଛି ବୋଲି ତୁ ତ ଜାଣିଛୁ ଭଲ ସେ ଡ୍ୟୁଟି ଟାଇମ କେତୁଟାରୁ କେତୁଟା, ସେ ଟାଇମରେ ମତେ ଫୋନ ଦଉନାହାନ୍ତି। ତୁ ଠିକ ସେଇ ଟାଇମରେ ମାନେ ଭଲ ଇଏ କରୁଛୁ ଆଉ। ତୁ କଣ ଚାହୁଁଛୁ କଣ? ଟିକେ ସମ୍ପର୍କ ଭଲ ରହିବା ପାଇଁ ଚାହୁଁଛୁ ନା ଭାଙ୍ଗି ଦବା ପାଇଁ ଚାହୁଁଛୁ? ସଫା କଥା ମତେ କହିଲୁ।
ମୁଁ କିଛି ଚାହୁଁନି।
ତତେ ମୁଁ କୋଉଟାର ଅଭାବ ରଖିଥିଲି ମତେ କହିଲୁ ପ୍ରଥମ କଥା। କୌଣସି ଜିନିଷ ତତେ ଅଭାବ ରଖିଥିଲି କି?
କଣ ଏମିତି ମତେ ଦେଇଦେଇଥିଲ କି?
ଆଁ?
କଣ ଏମିତି ମତେ ଦେଇଦେଇଛ କି?
ହଁ, କଣ?
ତମର ତ ତିନି ତିନିଟା ଭଉଣୀ, ଏତେ ସାରା ଭଣଜା ଭାଣିଜୀ, ମୁଁ ଏତେ ବୁଝିପାରିବିନି?
ଓ, ତମେ ଭାରି ବୁଝିଲା ବାଲା ନୁହଁ? ମୁଁ ଜାଣିପାରୁଛି ତମେ କେତେ ବୁଝିଲା ବାଲା ପିଲା, ମତେ ସବୁ ଜଣା ହେଲା। ତମେ ଲାଷ୍ଟକୁ ମୋ ନାଁରେ ସତ ମିଛ ଇଆ କହିବ ଆଁ? ମୁଁ ମୋ ଭଉଣୀକି ଏବେ ହଇରାଣ ଭଲ ଲାଗିବ ନା ତମକୁ? ତମେ ଚାହୁଁଛ କଣ? ତମକୁ ମୁଁ ଛାଡ଼ିଦିଏ? ସଫା କଥା କହୁନ, ତମ ଇଚ୍ଛା କଣ ଛାଡ଼ିଦେମି?
ତୁମେ ଛାଡ଼ିଦେଲେ ମୁଁ କେମିତି ରହିବି?
କେମିତି ରହିଛ? ଏବେ କେମିତି ରହିଛ? ମୋ ନାଁ ଯୋଉ ସତ ମିଛ ସବୁ କଥା ଘର ବନେଇକି କହିଛ, ଏସବୁର କଥା କାରଣ କିଏ?
ତମ ଘରେ।
ତମେ ନା ମୁଁ? ଦାୟୀ କିଏ? ମୁଁ ଭଲ କି ଖରାପ ତମେ ଯାହା କହିବ ସେମାନେ ସେଇଆ ବୁଝିନେଲେ।
ତ ଭୁଲ ହେଇଯାଇଛି।
ଦେଖ, ମୁଁ କେବେ ଯାଇକି ଘର ଭିତରେ କଣ ସବୁ ଦେଖା, କେବେ ଯିମି ଘରକୁ କିଛି କହିବିନି, ଆଉ ଘର ଦେଖିବି ସବୁ କଣ ସବୁ କରିଛ ତମେ ହେଲା।
ମୁଁ କିଛି କରିନି ହେଲା।
ମୁଁ ଖାଲି ଯାଇସାରେ ହେଲା।
ତମ ଭଉଣୀ ମାନଙ୍କୁ ଏତେ ସପୋର୍ଟରେ ଅଛ ନା ତମେ?
ଏଇ ଅଧିକା କଥା କହନା, ଭଉଣୀ ମାନେ କେମିତି ସବୁ ମତେ ଜଣା ହେଲା। ତମକୁ କିଛି କହିବା ଦରକାର ନାହିଁ। ଘର ଭାଙ୍ଗିଲେ ଏଠି ଗୋଟେ ତାମସା ଚଲେଇଛୁ।
ମୁଁ କଣ ତମ ଘର ଭାଙ୍ଗିଦେଲି? ତମ ଭଉଣୀ ମାନେ ଆସିକି ମୋ ଘର ଭାଙ୍ଗୁଛନ୍ତି।
ଓ, ତୋ ଘର ତାହେଲେ ତୋ ଘର ନୁହେଁ ଲୋ। ଅଧିକା ଫାଷ୍ଟ ଚଲେଇଛୁ ଏଠି ଘର ଗୋଟେ ଧନ୍ଦା ଚଲେଇଛ ସବୁ। ମୋ ଘର ଆରେ ତମେ ଘର କହିବାର ଅଧିକାର ନାହିଁ।
ମାଙ୍କ ଆଗରେ ମୋ ନାଁରେ ସବୁ ଯୋଉ କହୁଛନ୍ତି।
ତମ ଅଧିକାର ଯିଏ ଦେଇଥିଲି ନା ମୁଁ, ସେ ଅଧିକାର ମୁଁ ନେଇଯିବି ହେଲା। ମୁଁ ଭାବିନଥିଲି ମୁଁ ଭାବିନଥିଲି ତୁ ଏତେ ତଳକୁ ଖସିକି ଏମିତି ସବୁ କାମ କରିବୁ।
କଣ ତମେ କିଛି ଜାଣିନ ହେଲା।
ତୁ ମତେ କହିଲୁଣି।
ତମେ ମୋ କଥା ଶୁଣ। ଦିଦି ମାନେ ଶୁଣ ମୋ କଥା ଟିକେ।
କିଛି ଶୁଣା ଶୁଣି ତୋ କଥା କଣ ମୁଁ ଶୁଣିବି ଯେ?
ଦିଦି ମାନେ ଫୋନ କରିକି ମାଙ୍କୁ ଯୋଉ ମୋ ନାଁରେ କହୁଛନ୍ତି।
କଣ କହିଛନ୍ତି?
ମୋ ନାଁରେ କାଇଁ କହିବେ ନା? ମୁଁ ତାଙ୍କର କଣ ଖରାପ କରିଥିଲି?
ଓହୋ ଓହୋ, ଅରୁଆ ଚାଉଳ ଭାତ ଖାଉଛୁ, ଭାତରେ କଣ ଅଛି ତୁ ଜାଣିପାରୁନୁ?
ସେମାନେ ଆସିଲେ ମୁଁ କେତେବେଳେ ଅସମ୍ମାନ କରିଥିଲି ନା କେତେବେଳେ ଚର୍ଚ୍ଚା କରିବାରେ ଊଣା କରିଥିଲି? ହଁ।
ଓହୋ ହୋ ହୋ, ଅସମାନ କଥା ଏଠି ପଡିନି ରେ ବାବୁ। ତମେ ତ ନ ଜାଣିଲା ଭଳିଆ ଆଖି ବୁଜିକି କ୍ଷୀର ପିଇଲା ଭଳିଆ କଥା କହୁଛ ମତେ। ନିଜକୁ ତମେ ଭାବୁଛ କଣ ଆଁ? ନିଜକୁ ତମେ ଭାବୁଛ କଣ?
ତମ ସ୍ତ୍ରୀ।
ମାନେ ମୁଁ କିଛି ନ କହିଲା ବେଳକୁ ତମେ ସବୁ ଏଇ ସବୁ ମୁଣ୍ଡରେ ସବୁ ଚଲେଇଛ ଆଁ? ତମେ ନିଜକୁ କଣ ଭାବୁଛ କଣ ମତେ କହିଲ?
ଦିଦି ତମକୁ କଣ କହିଲେ ମତେ କୁହ।
ଦିଦି ଯାହା କହିଛି ମୁଁ ତ କଣ ସବୁ କହିବା କଥା? ଦିଦି ଯାହା କହିଛି ଆଉ ତମେ ତାକୁ କଣ କହିଛ, ମତେ ଶୁଣିକି ହିଁ ଖରାପ ଲାଗୁଛି। ଛି, ମୁଁ ଭାବି ନଥିଲି ତମେ ସବୁ ଏମିତି ସବୁ ଘରେ କଥା ସବୁ ପକେଇଥିବ, ଭାବି ନଥିଲି।
ଭୁଲ ତ କରିଦେଇଛି, ଆଉ କଣ କରିବି?
ଭୁଲ କରିବାକୁ କାହିଁକି ଯିବୁ ତୁ?
ମୋର କହିବାର ନଥିଲା ଦିଦି।
ମୁଁ କହୁଛି ତୁ ଭୁଲ କାହିଁକି କରିତେ ଗଲୁ? ଏତେ ବଡ ଗୋଟେ କଥା ମୋ ନାଁରେ କହିଦଉଛି ମାନେ ତୁ ଆଗକୁ ଆଉ କଣ ନାଇଁ କଣ ସବୁ କହିଦବୁ। ତୁ ବାହାରକୁ ଯାଉଥିଲୁ କଣ ପାଇଁ ଆଁ?
ପଇସା ଇନକମ କରିବି ବୋଲି।
କଣ ପଇସା? ମୁଁ କଣ ପଇସା ଦଉନି ତତେ?
ତମେ କେତେ ଦଉଛ ମୁଁ ଜାଣିଛି ହେଲା।
ଓହୋ, କେତେ ଦଉଛି ମୁଁ ଜାଣିଛି। ତୁ କେତେ ପଇସା ଶୁଣେ।
ମୋର ପୁଣି ମେକଅପ୍ ପାଇଁ ଅଧିକ ପଇସା ଦରକାର ହଉଛି ହେଲା।
ଶୁଭିଲାନି।
ମୋର ମେକଅପ୍ ପାଇଁ ଅଧିକ ପଇସା ଦରକାର ହଉଛି।
ମେକଅପ୍ ମାନେ କହିବି କଣ, ତୁ ମାସକୁ 15,000 ଟଙ୍କାର ମେକଅପ୍ ଲଗେଇବୁ ତ 14 ବର୍ଷରେ କେହି ଲଗେଇଥିଲେ ନା?
କଣ ମୋ ଘର ଖର୍ଚ୍ଚ, ତମେ ଯାହା ପଇସା ଦଉଛ ମୁଁ ଘରରେ ବି ଖର୍ଚ୍ଚ କରୁଛି ଟି, ତା ସହିତ ମୋର ପୁଣି ମେକଅପ୍ ଜିନିଷ ଅଛି, ମୋର ପୁଣି ଶାଢୀ ଅଛି।
ଏଇ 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 ଏଇ, ମୋ ମୁହଁ ଖରାପ କରନି, ମୋ ପାଟି ଖରାପ କରନି, ଆଉ ଭଲରେ ଭଲରେ କହୁଛି। ଏସବୁ କଣ ତାମସା ଚଲେଇଛୁ? ମୁଁ କାଲି 2 ଦିନ ତମକୁ ଟାଇମ ଦଉଛି, ଯେମିତି ମୋ ଭଉଣୀ କି କହିଛ ନା ସତ ମିଛ ସେମିତି ମାନିଯାଅ ଆଉ ତାଙ୍କୁ ବି ଭୁଲ ମାଗ ହେଲା। ମୁଁ ତମ ଭାଇ ନାଁରେ ମିଛ କଥା କହିଛି ଏମିତି କୁହ। ଘର ଲୋକ ଯଦି ମତେ କହିବେ ଘରକୁ ଯିବା ପାଇଁ ଯିବି, ନହେଲେ ମୁଁ ଯିବିନି ଜମା ବି, କହିଦେଇଛି, ମୋର ଫାଇନାଲ କଥା ହେଲା। ତମେ ସବୁ ଏଇଆ ସବୁ ଘରେ ଚଲେଇଛ ଆଁ?
ଦିଦି ତମକୁ କଣ କହିଲେ? ଦିଦି ତମକୁ କଣ କହିଲେ ମତେ କୁହ।
ଏଇ ଅଧିକା କଥା, ଦିଦି ଯାହା କହିଲା କି ନ କହିଲା ଏତେ କଥା କାହିଁକି ବେ?
କଣ ଏମିତି ରାଗୁଛ? ଦିଦି ତମକୁ ଏମିତି କଣ କହିଲେ ତମେ ଆସିକି ମତେ ରାଗୁଛ?
ଘର ଭାଙ୍ଗି ଚଲେଇଛି ଏଠି ଗୋଟେ ଧନ୍ଦା ଚଲେଇଛି ଘରେ ରହିକି। ମୁଁ କିଛି ନ କହିବା ବେଳକୁ କଣ ସବୁ ମୁଣ୍ଡକୁ ସବୁ ପଶିଲାଣି ତୋର? ହେଇଗଲୁଣି ମଣିଷ ହେଇଗଲଣି ଆଁ? ତୁ ସେଟା ଚାହୁଁଛୁ କଣ? ଚାହୁଁଛୁ କଣ ତୁ କହ।
ମୁଁ କିଛି ଚାହୁଁନି।
ମୁଁ ମରିଯାଏ ଚାହୁଁଛୁ କି? ମରିଯାଏ?
କଣ ଏମିତି କହୁଛ ତମେ?
କଣ ଏମିତି କହୁଛ ମାନେ? ତମେ ସବୁ କଣ କହିଛ କିଛି ବୁଝିପାରୁଛ ନା? ଛୋଟ ପିଲା ନା ତମେ କଣ? କ୍ଷୀର ଖାଉଛ ଯେମିତି। ମୁଣ୍ଡରେ ଦି ପଇସାର ବୁଦ୍ଧି ବି ନାହିଁ।
ହଁ, ମୁଁ ବଡ ଦିଦି ହଉ, ମୁଁ ବଡ ଦିଦିଙ୍କୁ ଭୁଲ ମାଗିଦେବି।
ସତ ମିଛ କହିବାର ହେଳା କରୁନ।
ମୁଁ ଯେହେତୁ ସାନ, ମୁଁ ଭୁଲ କରିଛି, ମୁଁ ହିଁ ତ ଭୁଲ ମାଗିବି ନା।
ମାଗିବା କଥା ନୁହେଁ, କଥାଟା କଣ ସେଇଟା ବୁଝିବା ଦରକାର ହେଲା। କଣ କହିଛ, କଣ କହିବା କଥା ଆଉ କଣ କୁହାଯାଏ ଯୋଉ ଜାଗାରେ, ସେ କଥା ସବୁ ତମକୁ ଶିଖିବା ଦରକାର। ତ ବାପା ମା ଏଗୁଡା କଥା ତ ଶିଖେଇ ନାହାନ୍ତି ନା। ସବୁ ଭୁଲ ମୋରି, ତତେ ଭଲ ପାଇକି ବାହା ହବା। ଛେ, ମୋ ଜୀବନ ମାନେ କୋଉ ଲେବୁଲରେ ପହଞ୍ଚିଗଲା, ମୁଁ କୋଉ ଲେବୁଲରେ ଥିଲି, ଛି, ଭାବି ନଥିଲି ମୋ ସହିତ ଏମିତି ହବ ବୋଲି।
ହଉ, ରାଗନି, ମୁଁ ଭୁଲ ମାଗିଦେବି।
ତୋ ସହିତ କଥା ହେଇକି ମୋର ଗୋଟେ ପରସେଣ୍ଟ ବି ଇଚ୍ଛା ନାହିଁ ତୋ ସହିତ ମୋର କଥା ହେବା ପାଇଁ। ରଖ ଫୋନ୍। ତମର ବାଜ୍ୟ ଭଳିଆ, ବାଜ୍ୟ ଲୋକ ଭଳିଆ କଥା ହବା ଦରକାର ନାହିଁ। ମୋ ମୁହଁଟା ଆଜି ସକାଳୁ ସକାଳୁ ଖରାପ କରିଦେଲେ। ମୋ ଭଉଣୀ ମତେ ଏସବୁ ରାତିରେ ଫୋନ କଲା, ଏସବୁ ରାତି 12ଟା 1ଟା ବେଳେ, ଏଇ ଘଣ୍ଟେ 2 ଘଣ୍ଟା ଚଲେଇଲା। ମତେ ଯୋଉ କଥା ସବୁ କହିଲା, ନିଜକୁ ମାନେ ଶୁଣିବା ପାଇଁ ମତେ ଖରାପ ଲାଗିଲା। ସେ ମୋ ନାଁ ସବୁ କଣ ଭାବୁଥିବେ ମୋ ଭଉଣୀ ମାନେ, ମୋ ଭାଇ ମାନେ ସବୁ। ତମେ ଯୋଉ କଳିଟା ଲଗେଇଛ ଘରେ, କଣ ଏସବୁ? ମୁଁ ଗେମ୍, ଅନଲାଇନ ଗେମ୍ରେ ପଇସା ସବୁ ସାରି ଦେଇଛି ହେଲା। ମୁଁ ଭିକ ମାଗୁଛି।
ତମେ ମଝିରେ ଖେଳୁନଥିଲ ଗେମ୍?
ହଁ, ମୁଁ ଗେମ୍ ଖେଳିଲି, ମୁଁ କୋଉ ଗେମ୍ ଖେଳିଛି ମୁଁ ଜାଣିଛି। ତୁ କାହିଁକି ଏତେ କଥା ବୁଝିତେ ତ ଯାଉଛୁ?
ମୁଁ ଭୁଲ କରିଦେଇଛି।
ମାରିଲେ ନଟାଇ ପାଣି ପିଇବୁ। ତୁ ଅଧିକା କଥା ସବୁ ଚଲେଇଛୁ ନାଇଁ?
ଭୁଲ ମାଗିଦେବି ମୁଁ, ତମେ କିଛି କହନି।
ଭୁଲ ମାଗିଦେବି ମୁଁ, ଦାନ୍ତ ଥେପିଡ଼ିକି କହନା, ମୁହଁକୁ ମାରିକି ଫଟେଇ ଦେବି, ଚିହ୍ନିଛୁ ନା ମତେ? ତୋ ବାପା ମା ଆସିକି ନେଇପାରିବେନି ହେଲା। ଭଲ ପାଇକି ଚାଲି ଆଇଲା ବୋଲି ମନ ଇଚ୍ଛା ଯାହା ସବୁ ତାମସା ଚଲେଇବ। ଯିବୁ ଭିକ ମାଗିବୁ ରାସ୍ତା କଡ଼ରେ ଯାଇକି ହେଲା। ଘର ଲୋକ ତ ନେବେନି, ଯାଇକି ଏଇଠି ରାସ୍ତା କଡ଼ରେ ରହିବୁ, ସେଇଟା ଚାହୁଁଛ ନା ତମେ ସବୁ?
ନାଇଁ।
ଏଇ, ଅଧିକା କଥା କହନି। ମୁଁ ଯେମିତି 2 ଦିନ ଟାଇମ ଦଉଛି, ଠିକ ସବୁ ହବା ଦରକାର ଘର। ନ ଆଉ କୋଉଠିକି ଯାଉଛ କାମ କରତେ, ସେଟା ବି ମୁଁ ବୁଝିଦେବି ହେଲା।
ଯିବି ଆଉ।
ରଖ ଫୋନ୍।